ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କ ନିକଟସ୍ଥ ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ରାଜ୍ୟର ଏକ ଅଗ୍ରଣୀ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଚିକିତ୍ସାଳୟ। ଗରିବ ଲୋକଙ୍କୁ ଉତ୍କୃଷ୍ଟ ସେବା ଯୋଗାଇବା ଉଦ୍ଦେଶ୍ୟରେ ଚିକିତ୍ସାଳୟ ପରିସରରେ ଜନତା ୱାର୍ଡ ନାମକ ଏକ ପ୍ରକୋଷ୍ଠ ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରୋଟାରୀର ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି, ଡିଜିଏନ୍ ରୋଟାରିଆନ୍ ଜୟଶ୍ରୀ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ନାଇଁ, ସରକାରଙ୍କର ଏ ପ୍ରଚେଷ୍ଟା ତ ବହୁତ ମାନେ ଅଭିନନ୍ଦନୀୟ। ଆଉ ଏଥିରେ ସରକାର ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟ ଯେତିକି ହସ୍ପିଟାଲ୍ସ ଅଛି, ସେଥିରେ ତ ଯାହା ସେବା ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଅନୁଷ୍ଠାନକୁ, ପ୍ରାଇଭେଟ୍ ଅନୁଷ୍ଠାନକୁ ସେମାନେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ସ୍କିମ୍ଟା ବନେଇଛନ୍ତି ସରକାର, ଏଇଟା ଗୋଟେ ବହୁତ ଭଲ କି ଜନତା ୱାର୍ଡ଼, ପ୍ରତ୍ୟେକ ପ୍ରାଇଭେଟ୍ ହସ୍ପିଟାଲରେ ଜନତା ୱାର୍ଡ଼ ଖୋଲିବାଟା, ଏଇଟା ଗୋଟେ ଭାବନ୍ତୁ, ମୋତେ ଲାଗୁନି କି ଅନ୍ୟ କୌଣସି ରାଜ୍ୟରେ ଥିବ ଯେଉଁଟାକି ଆମ ରାଜ୍ୟରେ ଅଛି। ବିଶେଷ କରି ଆମର ଏଇ ଯେଉଁ ରୋଟରୀ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଆମେ କରୁଛୁ ସ୍ୱାସ୍ଥ୍ୟ ଉପରେ, ସେଇଟା ବି ଆମେ ସବୁଗୁଡ଼ାକ ଆମେ ମାଲକାନଗିରିରେ ଅଛୁ, ଆମେ ଯାଜପୁରରେ ଅଛୁ, ଆମେ ରାୟଗଡ଼ାରେ ଅଛୁ, ଆମେ ଜଗତସିଂହପୁରରେ ଅଛୁ, ଆମେ ସବୁଆଡ଼େ ଅଛୁ, ଆମର ପ୍ରେଜେନ୍ସ ସବୁଆଡ଼େ ଅଛି। ଆମ କ୍ଲବ୍ ମାଧ୍ୟମରେ ଆମେ ବହୁତ କିଛି କରୁଛୁ। କିନ୍ତୁ ଏଇଟା ଯେଉଁ ଆଜି ଶୁଶ୍ରୁତର ଏଇ ଯେଉଁ ଷ୍ଟେପ୍, 15ଟା ବେଡ଼୍ର ଯେଉଁ ଗୋଟେ ୱାର୍ଡ଼ ଜନତା ଲୋକମାନେ, ସାଧାରଣ ଜନତାଙ୍କ ପାଇଁ ଯେଉଁ ଡେଡିକେଟେଡ଼ କରାହେଉଛି, ଏଇଟା ସତରେ ଗୋଟେ ବହୁତ ବଡ଼ ମାନେ ଅଭିନନ୍ଦନୀୟ ଘଟଣା। ଆଉ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି।
President Rotary E Club Rotarian Nivedita Swain,
Important हो कि Rotary International is the largest civil society organization in the world. ଆମେ 200 କଣ୍ଟ୍ରିଜକୁ କନେକ୍ଟ କରୁଛୁ ଆଣ୍ଡ ସବୁ ଜାଗାରେ ଆମ ରୋଟରିଆନ୍ସ ମାନେ ଅଛନ୍ତି। ତେଣୁ ଆଜି ଯେଉଁ ଏତେ ସୁନ୍ଦର ଶୁଭ ବେଳାରେ we are feeling very grateful to Sushruta Hospital କି ସିଏ ଆଜି ରୋଟରୀ ଇ କ୍ଲବ୍, ଯେଉଁଟା ଗୋଟେ ବଢ଼ି young and vibrant club of Rotary International District 362, ତା ସାଙ୍ଗରେ they have come forward to do MOU to give this services. And important ଏଇଟା ବହୁତ because ଆମର ରୋଟରୀ କହୁଛି କି that we have got disease prevention and treatment as one of our focus areas. ସେଇ ଫୋକସ୍ ଏରିଆଜରେ ଆମେ କାମ କରିବୁ। ତେଣୁ ତା ମଧ୍ୟରେ ଶୁଶ୍ରୁତ ହସ୍ପିଟାଲ ଯେଉଁ ଏଇଟା MOU କରିଛି, ଯେଉଁଥିରେ କି ଆମର DG Shantanu ପାଣି ଆଜି ଆମ ସାଙ୍ଗରେ ଇନଗ୍ରେଟ୍ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି, କି ମିଶିକି ଆମେ କେତେ ଗୁଡ଼ା ପ୍ରୋଗ୍ରାମ ଆଣ୍ଡ ସ୍କିମ୍ ଏଠି ଲଞ୍ଚ କରିବୁ, ଯେଉଁଥିରେ କି ଆମେ lot of people will be benefited, specially women and children.
Secretary Rotary E Club ତଥା ଶୁଶ୍ରୁତ Hospital and Trauma Care Managing Director Doctor Chidatmika Khatua ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର DG District Governor Rotary 32 Professor Shantanu Pani ଆଜି ଜନତା ୱାର୍ଡ଼ର ଇନାଗୁରେସନ୍ କଲେ। Basically, Sushruta Hospital stand tall to service to the mankind. ଆମେ ଆଜ ଏପର୍ଯ୍ୟନ୍ତ ଡକ୍ଟର ଅକ୍ଷୟ ରାଉତ, ଯିଏ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି, ସେ ଫାଉଣ୍ଡର ଅଫ୍ this hospital. ବିଗିନିଂରୁ ତାଙ୍କର ନାଁ ଅଛି ଗରିବ ଶ୍ରେଣୀ ଲୋକମାନଙ୍କୁ ତାଙ୍କୁ ସୁଲଭ ମୂଲ୍ୟରେ ଚିକିତ୍ସା ନେବା ପାଇଁକି। ସୋ ଆମେ ଯେତେବେଳେ ବିଏସ୍କେୱାଇରେ ପ୍ୟାନେଲ୍ ହେଲୁ ହସ୍ପିଟାଲରେ ମାଗଣା ଚିକିତ୍ସା ଦେବା ପାଇଁ ଗରିବମାନଙ୍କୁ, ଯେଉଁଟାକି flagship program of honourable CM, ତାପରେ ଆମେ କହିଲି ଜନତା ୱାର୍ଡ଼ ଯେଉଁଟା ଇନାଗୁରେସନ୍ ହେବ, ସେଇଟା ଗୋଟେ ଏକ୍ସକ୍ଲୁସିଭ୍ ରହିବ, ଯେଉଁମାନଙ୍କୁ ବିଏସ୍କେୱାଇ ଲୋକଙ୍କୁ, ପେସେଣ୍ଟମାନଙ୍କୁ ସୁବିଧା ସୁଯୋଗ ଦେବା ସହିତ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଯେଉଁମାନେ not cover under BSKY, ତାଙ୍କୁ ମଧ୍ୟ ସୁଲଭ ମୂଲ୍ୟରେ ଆମେ ଚିକିତ୍ସା ଦେଇପାରିବୁ। ସୋ ରୋଟରୀ ଇ କ୍ଲବ୍ର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ତ ଆଜି ରୋଟରୀ ଇ କ୍ଲବ୍ ସାଙ୍ଗରେ ଆମେ ଆଗାମୀ ଦିନରେ ମଧ୍ୟ ବହୁତ କିଛି ପ୍ରୋଗ୍ରାମ୍ କରୁଛୁ। ଆଜି ମଧ୍ୟ ଜଏଣ୍ଟ ଭେଞ୍ଚର ହେଲା, ଆମେ ଟାଇ ଅପ୍ କଲୁ ଯେ ବହୁତ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ୍, ଯେଉଁଟା ଆମର ହେଉଛି ସର୍ଭିସ୍ ଆଣ୍ଡ ସ୍ମାଇଲ୍। ସୋ ଏଇ ଯେଉଁ ସ୍ମାଇଲ୍ଟା ଆମେ ଗରିବ ଲୋକଙ୍କ ମୁହଁରେ ଫୁଟେଇ ପାରିବୁ, ଡେଫିନେଟଲି ରୋଟରୀ ଆମ ସାଙ୍ଗେ ଯେଉଁ ଆସୋସିଏଟ୍, that is a very good boon for us. ଆଜି ଆମ ସାଙ୍ଗରେ President DGM Jayashree Mohanty, President Nivedita madam, past president ଆମର ରୋଜିରାତ, ସବୁ ରୋଟରିଆନ୍ସ ମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ଆମେ ଆଗାମୀ ଦିନରେ ମଧ୍ୟ ଗୋଟେ ପ୍ରିଭିଲେଜ୍ କାର୍ଡ଼ ମଧ୍ୟ ଆମେ କରିବାକୁ ଯାଉଛୁ, ଯେଉଁଟାକି ମାନେ ରୋଟରୀ ମାନେ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ସୋସାଇଟିକୁ, ତାଙ୍କ ପାଇଁ ମଧ୍ୟ ଆମେ ଡିସକାଉଣ୍ଟେଡ଼ ମୋଡ଼ରେ କିଛି ଦେଇପାରିବୁ। ସୋ ଜନତା ୱାର୍ଡ଼ର ଆଜି ଇନାଗୁରେସନ୍ର ମୂଳ ଲକ୍ଷ୍ୟ ହେଉଛି ଯେମିତି ସାଧାରଣ ଜନତାକୁ ଆମେ କିଛି ବେଷ୍ଟ ସର୍ଭିସ୍ ଦେଇପାରିବୁ। ତା ସହିତ ଆଜି ଆମେ ଗୋଟେ ପ୍ରୋଜେକ୍ଟ ରେଡ୍ ପ୍ରାଇଡ୍ ଏଠି ମଧ୍ୟ ଆମର ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଦେଉଛୁ। ସେଟା ହେଉଛି ବେସିକାଲି ରିୟୁଜେବଲ୍ ସାନିଟାରୀ ନାପକିନ୍, ଯେଉଁଟାକି ଗୋଟେ ସୋସିଆଲ ଟ୍ୟାବୁ ରହିଛି, ଯେଉଁମାନେ ପିରିୟଡ଼ଟାକୁ ସେମାନେ ଓପନଲି ଇଏ କରିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି, ହାଇଜିନିକ୍ ମେଣ୍ଟେନ୍ କରୁନାହାନ୍ତି। So as a adults and girl ଆମେ ମଧ୍ୟ ସ୍ଲମ୍ରେ କରୁ। ଆଜି ମଧ୍ୟ ଯେଉଁମାନେ ହେଲ୍ଥ ୱାର୍କର ମାନେ ଅଛନ୍ତି, ସେମାନେ ଯେତେବେଳେ ଏ ବିଷୟରେ ଏଜୁକେଟ୍ ହେବେ, ସେମାନେ ମଧ୍ୟ ସେଟାକୁ ସବଲେଟ୍ କରିବେ। ସୋ ସେଇଥିପାଇଁ ଆମେ ଆଜି ଶୁଶ୍ରୁତ ହସ୍ପିଟାଲ ଯେତିକି ପାରାମେଡ଼ିକାଲ ଷ୍ଟାଫ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ, ଲେଡ଼ିଜ୍ ମାନେ ବେସିକାଲି ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଆମର DG distribution କରିବେ ତାଙ୍କୁ ରିୟୁଜେବଲ୍ ସାନିଟାରୀ ନାପକିନ୍। ଉଦ୍ଦେଶ୍ୟ ହେଉଛି ଏଇଆ, ଆଜି ବୋଧେ 200 ଲୋକ କି 100 ଲୋକଙ୍କୁ ଦେବେ। ସୋ ସେଇଟା କେମିତି ଆଗାମୀ ଦିନରେ 2000, 2000ରୁ 20,000 ହେବ, ସେଇଟା ହେଉଛି ରୋଟାରୀର ମୂଳ ଲକ୍ଷ୍ୟ। ଆଉ ଶୁଶ୍ରୁତ ହସ୍ପିଟାଲ ସବୁବେଳେ ଆସୋସିଏଟ୍ ରହିବ ଏଇସବୁ ସର୍ଭିସ୍ ଟୁ the mankind.
Thank you.
ଏହା ସହ ହସ୍ପିଟାଲର କର୍ମଚାରୀମାନେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଜନତାଙ୍କ ସେବାରେ ଉତ୍ସର୍ଗୀକୃତ ଜନତା ୱାର୍ଡ଼ ସଦାସର୍ବଦା ସାଧାରଣ ଲୋକଙ୍କ ସେବାରେ ଲାଗିବା ସହ ଉତ୍ତମ ସେବା ଯୋଗାଇବା ନିମନ୍ତେ ପ୍ରତିବଦ୍ଧ ବୋଲି ଡକ୍ଟର ଚିଦାତ୍ମିକା ଖଟୁଆ କହିଥିଲେ। ଏହି ଅବସରରେ ମାସିକ ସ୍ତ୍ରୀ ଋତୁ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ବିଜ୍ଞାନ ଉପରେ ଅବଗତ କରାଯିବା ସହ ଚିକିତ୍ସାଳୟର ନର୍ସମାନଙ୍କୁ ରୋଟାରୀ ତରଫରୁ ମାସ୍କ ଓ ପୁନଃ ବ୍ୟବହାରଯୁକ୍ତ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ଅକ୍ଷୟ କୁମାର ରାଉତ, ମୁଖ୍ୟ ସଞ୍ଚାଳକ ଦୀପକ କୁମାର ନାୟକ, ପରିଚାଳକ ୱାଇ ଯୋଗେଶ୍ୱରୀ, ଆଡମିନ୍ ମ୍ୟାନେଜର କୁମକୁମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।